ବନ୍ୟାଞ୍ଚଳ ପରିଦର୍ଶନରେ ଜିଲ୍ଲାପାଳ ଓ ବିଧାୟକ। ଲଗାଣ ବର୍ଷା ଓ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ ଉଦ୍ବୃତ ଜଳପ୍ରବାହରେ ହାତୀ ନଦୀ ଫୁଲି ଉଠି ବନ୍ୟା ପରିସ୍ଥିତି କଲମପୁର ଅଞ୍ଚଳରେ ଦେଖାଦେଇଥିଲା। ଗତ 2 ତାରିଖରୁ ଆଜି 7 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଚାଲିଥିଲା। ଫଳରେ ବଇକୁଳିଆ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଆଜି 8 ତାରିଖ ଦିନ ବର୍ଷା କମିବାରୁ ଲୋକେ ଆଶ୍ୱସ୍ତ ହୋଇଥିବା ବେଳେ ଧର୍ମଗଡ଼ ବିଧାୟକ ମହୌଷଧି ବାଗ ଓ ଜିଲ୍ଲାପାଳ ଡି ଗାଭାଲି ପରାଗ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଏଥିରେ କଲମପୁର ବିଡିଓ ହେମସାଗର ଭୋଇ, ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକ ପରିଦର୍ଶନରେ ରହିଥିବା ବେଳେ ବିଭିନ୍ନ ବିଭାଗୀୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟା ପଚାରି ବୁଝିଥିଲେ। କଲମପୁରରୁ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।